ଆଜି ଆମେ ଦୁଇ ଭଉଣୀ ରେଡି ହେଇକି ବାହାରିଥିଲୁ, କାରଣ ଭାଇ ଆସିଥିଲେ ଆମକୁ ନବା। ଭାଇ ଆସିଲା ପରେ ଆମେ ସମସ୍ତେ ମିଶିକି ବାହାରିଲୁ ମୁଭି ଦେଖିବା। ଆପଣ ଗେସ୍ କରନ୍ତୁ, ଆମେ କୋଉ ମୁଭି ଦେଖିବା ପାଇଁ କି ଯାଇଥିଲୁ? ମୁଁ ଜାଣିଥିଲି ଆପଣ ଜିନିୟସ୍, ଆପଣ ଠିକ ଗେସ୍ କରିଛନ୍ତି। ମୁଭି ଦେଖି ସାରିଲା ପରେ ଆମେ ବାହାରିଲୁ ଆମର ପେଟ ପୂଜା କରିବା। ଖାଇବାରେ ଥିଲା burger, French fries, cold drinks, ତା ସହିତ ଆଇସ୍କ୍ରିମ୍। ମୋର ଗୋଟେ ଡାଉଟ୍ ଅଛି, ଆମେ ଫ୍ରେଞ୍ଚ ଫ୍ରାଇସ୍ କି ଇଣ୍ଡିଆ ଫ୍ରାଇସ୍ କହିଲେ ଚଳିବ କି ନାହିଁ? କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ତା ସହିତ ଥିଲା ଆମର ମସଲା ମୁଢି। ତାପରେ ଆମେ ସିଧା ଚାଲିଲୁ ଘରକୁ। ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା। ଘରେ ପହଞ୍ଚି ସାରିଲା ପରେ ଭାଇ ଜେଜେଙ୍କୁ ଆଉ ମାଙ୍କୁ ନେଇକି ଚାଲିଲେ ମନ୍ଦିର। ଆମେ ବି ସେଇ ଜେଜେମାଙ୍କ ସହିତ କାରରେ ଆଡଜଷ୍ଟ ହେଇକି ପଳେଇଲୁ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଆମର ଗାଁ ମନ୍ଦିରରେ। ସେଠି ଦର୍ଶନ ସାରିଲା ପରେ ଆମେ ଘରକୁ ଫେରିଲା ପରେ ଆମେ ଦେଖିଲୁ ଗୋଟେ କୁକୁର ବେକରେ ବେଲ୍ଟ ବନ୍ଧା ହେଇଛି, ତାକୁ କିଏ ଗୋଟେ ଛାଡି ଦେଇକି ପଳେଇ। ବୁଲା କୁକୁରଙ୍କ ବେକରେ ମୋଟା ବେଲ୍ଟ ବାନ୍ଧିଲେ ଏମିତି ତାଙ୍କର ଖଣ୍ଡିଆ ହେଇକି ପୋକ ଲାଗେ। ରିଫ୍ଲେକ୍ଟିଭ କଲାର ହେଇଥିଲେ ଚଳି ଯାଇ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତା ବେକରୁ ସେ ବେଲ୍ଟଟା କାଟିଦେଲୁ। ବୁଲା କୁକୁରଙ୍କ ବେକରେ କେବେ ବି ଏତେ ମୋଟା ବେଲ୍ଟ ବାନ୍ଧିବେନି।